ଯେଉଁ ଅସୁବିଧାଟି ଦୀର୍ଘ ବର୍ଷ ଭୋଗ କରୁଛୁ ଆଉ ନିମ୍ନମାନର କାର୍ଯ୍ୟ ଯେଉଁଟାକି ଏବେ ଦେଖିବାକୁ ପଡୁଛି, ଯେଉଁଟାକି ଆମର ଆରି ୱାଲ୍ ବା ରିଟେନିଂ ୱାଲ୍ରେ ଜିଓ ମେଟେରିଆଲ ଯୋଉଟା ଦବା କଥା, ଜରି ଯୋଉଟାକି ଯୋଉ ଫିଲିଂ ହେଇଛି, ସେଇଟା ସେ ୱାଲକୁ ଟଚ୍ କରିବା କଥା ନୁହଁ, ଯୋଉଟାକି ଦିଆଯାଏ ନାହିଁ, ଯାହାଦ୍ୱାରା କି ସେ ଗଛ ଉଠିଲାଣି, ସେ ଗଛ ଚେର ଫଟେଇକିରି ସେ ଭୁଷୁଡ଼ିବା ସମ୍ଭାବନା ବହୁତ ଅଛି।
ଖୁବ୍ ଶୀଘ୍ର ଭୁଷୁଡ଼ିବ ଚୌଦ୍ୱାର ମୁଖ୍ୟ ରାସ୍ତାରେ ନିର୍ମାଣ ଚାଲିଥିବା ବ୍ରିଜ। 5 ନମ୍ବର ଜାତୀୟ ରାଜପଥ କାମ ନ ସରୁଣୁ ଭାଙ୍ଗିଯିବାର ଆଶଙ୍କା ଦେଖାଦେଲାଣି। ଚୌଦ୍ୱାରବାସୀଙ୍କ ଜୀବନ ଜୀବିକା ସହ ଖେଳ ଖେଳି ଚାଲିଛନ୍ତି ଜାତୀୟ ରାଜପଥ ପ୍ରକଳ୍ପ ଅଧିକାରୀ। 55 ନମ୍ବର ଜାତୀୟ ରାଜପଥର କାର୍ଯ୍ୟ ହଲି ଦହଲି କରାଯାଉଥିବା ବେଳେ ସମସ୍ତ ନିୟମ କାନୁନକୁ ଗିଳି ଦେଇଛି ଠିକା ସଂସ୍ଥା। ଚୌଦ୍ୱାରର 5 କିଲୋମିଟର ମୁଖ୍ୟ ରାସ୍ତାର କାର୍ଯ୍ୟ ତୁରନ୍ତ ସାରିବା ପାଇଁ ଆନ୍ଦୋଳନ ପରେ ଆନ୍ଦୋଳନ ହେଲା ପରେ ମଧ୍ୟ ନୀରବ ସାଜିଛି ଠିକା ସଂସ୍ଥା। ସମସ୍ତ ଅଧିକାରୀଙ୍କ ପ୍ରତିଶ୍ରୁତି ମିଥ୍ୟା ସାବ୍ୟସ୍ତ ହେଲା ପରେ ଶେଷରେ ଜାଗରଣ ମଞ୍ଚ ଭୁବନେଶ୍ୱର ସ୍ଥିତ ରିଜନାଲ ଅଫିସରେ ଆନ୍ଦୋଳନ କରିଥିଲେ। ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଏପ୍ରିଲ ସୁଦ୍ଧା ସରିବ କାର୍ଯ୍ୟ। ହେଲେ ତାଙ୍କ ପ୍ରତିଶ୍ରୁତି ମଧ୍ୟ ପ୍ରତିଶ୍ରୁତିରେ ରହିଗଲା।
Virendra Singh, regional officer, NHAI Orissa. Cuttack Angul Sambalpur हमारा 250 किलोमीटर्स का प्रोजेक्ट है लगभग। इसमें से 150 किलोमीटर जो मैं लगभग बता रहा हूँ, जो अंगुल से संबलपुर वाला स्ट्रेच है वो ऑलमोस्ट कंप्लीट है और जो कटक से मांगुली से जो अंगुल वाला प्रोजेक्ट है, इसमें दो पार्ट में है और पहला पार्ट एमएसआईएल कर रहा है अभी, दूसरा सीपी अरोड़ा। ये गायत्री के पुराने एनसीएलटी में जाने की वजह से दूसरे कॉन्ट्रैक्टर से करवाया जा रहा है काम। तो इसमें पहले वाले प्रोजेक्ट में जो एमएसआईएल कर रहा है उसमें सात स्ट्रक्चर में कुछ फिनिशिंग वर्क है, लास्ट का वर्क चल रहा है और सेकंड में छह स्ट्रक्चर्स के ऊपर है। इसके अलावा दो हमने स्टैंड अलोन स्ट्रक्चर जो चारद्वार में पब्लिक की डिमांड पे वो बीबी वर्मा से करवा रहे हैं। तो ये कुल मिला के टोटल 15 स्ट्रक्चर्स हैं। इसके ऊपर अभी जो प्लान है, वर्क प्लान हमारा बिल्कुल एक एक आइटम का बना हुआ है, छोटे से छोटा आइटम भी उसमें लिया गया है। उसके हिसाब से 30 अप्रैल अभी इसका डेट फिक्स किया है। उसके हिसाब से 30 अप्रैल अभी इसका डेट फिक्स किया है।
ଅନ୍ୟପକ୍ଷରେ ତାଙ୍କର ଯୁକ୍ତି ଥିଲା, ମୁଁ ସବୁବେଳେ କାମ ଦେଖି ଆସୁଛି, ଭଲ କାମ ହେଉଛି। କିନ୍ତୁ କାମ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କେତେ ନିମ୍ନମାନର ହେଉଛି, ଏନେଇ ଚୌଦ୍ୱାରବାସୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି।
अब हम एंड पे हैं, लास्ट फेज में है इसके कंप्लीशन। मैंने अभी बताया कि जो वर्क प्लान है 30 अप्रैल का प्लान है। मैंने अभी बताया कि जो वर्क प्लान है 30 अप्रैल का प्लान है। इस प्लान को एग्जीक्यूट करने की इसकी मॉनिटरिंग, बड़ी क्लोज मॉनिटरिंग चल रही है और इसमें कोई जो भी अगर कोई दिक्कत आती है तो हम उसको इमीडिएटली रिजॉल्व करते हैं, कॉन्ट्रैक्टर के पीछे लगे हैं। तो प्लान अभी 30 अप्रैल का है।
ଆଜି ବି ଆପଣମାନେ ଦେଖନ୍ତୁ, ନିର୍ମାଣାଧୀନ ବ୍ରିଜର କାନ୍ଥରେ ମାଳମାଳ ଗଛ ଦେଖିବାକୁ ମିଳୁଛି। କାରଣ ରିଟେନିଂ ୱାଲ୍ ଭିତର ପାର୍ଶ୍ୱରେ ଜିଓ ଟ୍ୟାଗ୍ ମ୍ୟାଟେରିଆଲ ଦିଆ ନଯାଇ ଫ୍ଲାଏ ଆସ୍ ଭର୍ତ୍ତି କରାଯାଇଥିଲା। ଫଳସ୍ୱରୂପ ମାଟିରୁ ଗଛ ବାହାରିଲାଣି। ଗଛର ଚେର ଦ୍ୱାରା ରିଟେନିଂ ୱାଲ୍ ଫାଟିଯିବାର ଭୟ ରହିଛି। ଅନ୍ୟପକ୍ଷରେ ବ୍ରିଜରେ ଲାଗିଥିବା ଆରି ପ୍ୟାନେଲ ଗୁଡ଼ିକ ନିମ୍ନମାନର ଓ ବହୁ ଭାଙ୍ଗିଥିବା ଏବଂ ଠିକ୍ ଭାବରେ ଲକ୍ ହୋଇନଥିବା ଦେଖାଯାଇଛି, ଯାହାପାଇଁ ଖୁବ୍ ଶୀଘ୍ର ଏହି ବ୍ରିଜଗୁଡ଼ିକ ଭୁଶୁଡ଼ିବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଜାତୀୟ ରାଜପଥ ରିଜନାଲ ଅଧିକାରୀ ବୀରେନ୍ଦ୍ର ସିଂ କହିବା କଥା, ଆମେ କାମ ଦେଖୁଛୁ, କାମ ଠିକ୍ ଅଛି, ଏପ୍ରିଲ ମାସ ଶେଷ ସୁଦ୍ଧା ସରିବ ସବୁ କାମ। ଏପରି ମିଥ୍ୟାବାଦୀ ଅଧିକାରୀଙ୍କୁ ନେଇ କ'ଣ କହୁଛନ୍ତି ଚୌଦ୍ୱାରବାସୀ?
ରାସ୍ତା ପାଇଁ ଅଭିଯୋଗ କରିବାର କାରଣ ହେଉଛି, ଆମର ଯୋଉ 0ରୁ 5 କିଲୋମିଟର ଯୋଉଟା ତିଆରି ଚାଲିଛି NH 55, Manguli ଠାରୁ କଜଳକଣା, ସେ କଜଳକଣା ଯୋଉ ରାସ୍ତା ତିଆରି ଚାଲିଛି, ସେ ରାସ୍ତା ଭିତରେ ତିନୋଟି ଓଭରବ୍ରିଜ ତିଆରି ହେଇଛି। ତିନୋଟି ଓଭରବ୍ରିଜରୁ କେତେବେଳେ କୋଉ ଓଭରବ୍ରିଜ ଭୁଷୁଡ଼ି ପଡ଼ିବା ଠିକ ନାହିଁ।
କଣ ପାଇଁ ଭୁଷୁଡ଼ିବ? କଣ ହେଇଛି?
ଭୁଷୁଡ଼ିବାର କାରଣ ହଉଛି, ଯୋଉଟା ଆମର ଯୋଉ ରିଟେନିଂ ୱାଲ୍ ତିଆରି ହେଇଛି, ସେ ରିଟେନିଂ ୱାଲ୍ ଭିତରେ ୱିଦାଉଟ୍ ଜିଓ ଟ୍ୟାଗରେ ମଟେରିଆଲ ଦିଆଯାଏନି। ଯୋଉ ଜିଓ ଟ୍ୟାଗରେ ମଟେରିଆଲ ଦିଆଯାଏନି, ତା ଭିତରେ ଫ୍ଲାଏ ଭର୍ତ୍ତି, ଫ୍ଲାଏ ଆସ୍ଟା ଭର୍ତ୍ତି କରାଗଲା। ତାପରେ ମାଟି ପୁରେଇ ଦିଆଗଲା। ମାଟି ପୁରେଇ ଦିଆଗଲା ପରେ ସେଟା ଦେଖନ୍ତୁ, ସେ ରିଟେନିଂ ୱାଲ୍ର ସବୁ ଗଛ ବାହାରି ପଡ଼ିଲାଣି। ଯାହାଫଳରେ ରିଟେନିଂ ୱାଲ୍ କୋଉଠି କୋଉଠି ଭଙ୍ଗା ରିଟେନିଂ ୱାଲ୍ ଦିଆଯାଇଛି, ସେଗୁଡ଼ା ଲକ୍ ହେଇନି।
ଯୋଉଟା ଲକ୍ ହେଇନି, ସେ ଇନ୍ ଫ୍ୟୁଚର କେତେବେଳେ ଭୁଷୁଡ଼ି ପଡ଼ିବ ଗୋଟେ ସାଇଡରୁ, ତା ଲୋକ ଜାଣିପାରିବେନି। ଆଉ ଯାହା ତ ନିମ୍ନମାନର କାମ କରାଯାଉଛି, ତା ବି ମାନେ ଏନ୍ଏଚ୍ଆଇ ର କର୍ତ୍ତୃପକ୍ଷ ହୁଅନ୍ତୁ ବା ପିଡି ହୁଅନ୍ତୁ, ରିଜନାଲ ଅଫିସର ହୁଅନ୍ତୁ, ଯିଏ ଆମର ବୀରେନ୍ଦ୍ର ସିଂ ଅଛନ୍ତି, ସମସ୍ତଙ୍କୁ ଜଣା ସରିଲାଣି। ବୀରେନ୍ଦ୍ର ସିଂ କହୁଛନ୍ତି ମୁଁ ତାର ନିରୀକ୍ଷଣ କରୁଛି, ପ୍ରତ୍ୟେକ ସମୟ ଆମେ ଯାଇକି ତାର ତଦାରଖ କରୁଛୁ। କ'ଣ ତଦାରଖ କରୁଛନ୍ତି? ଏଠି କାମ ସରିଯିବ ବୋଲି ସେ ନିଜେ ପ୍ରତିଶ୍ରୁତି ଦଉଛନ୍ତି। ପିଡି କହୁଛନ୍ତି ସରିଯିବ। ଲାଷ୍ଟ ମୁମେଣ୍ଟରେ ଆମେ ଯାଇଥିଲୁ ଭୁବନେଶ୍ୱର ରିଜନାଲ ଅଫିସ, ଯିଏ ବୀରେନ୍ଦ୍ର ସିଂ ଅଛନ୍ତି, ସେ କହିଲେ କି ଆମେ ତୁରନ୍ତ କାମ ସାରିଦେବୁ ଏପ୍ରିଲ 30 ସୁଦ୍ଧା। ଆଜି ପର୍ଯ୍ୟନ୍ତ ତାଙ୍କର କାମଟି ବି ସରିଲାଣି। 30 ସରିକି ଆଜି 2 ତାରିଖ ହେଇଗଲା, ମେ 2 ତାରିଖ ହେଇଗଲା। ତାପରେ 2 ତାରିଖ ଜିଓ ଟ୍ୟାଗ ଦେଇନାହାନ୍ତି, ଯାହାଫଳରେ ଦେଖିଥିବେ ଆପଣ, ନିଶ୍ଚିତ ଦେଖିଥିବେ, ଗତ ବର୍ଷ ସେପଟେ ଯୋଉ ସାଇଡରେ, ଅଦର ସାଇଡରେ ବ୍ୟାଙ୍କ ଅଛି, ୟୁକୋ ବ୍ୟାଙ୍କ, ଜଷ୍ଟ ପେଟ୍ରୋଲ ପମ୍ପର ଅପୋଜିଟ ସାଇଡରେ, ସେଠୁ ଗୋଟେ ଆରଇପିଏଲ ପ୍ୟାନେଲ ଖସି ପଡିଲା। ଯାହାଫଳରେ ସେଟା ଭୁଷୁଡ଼ିବାର କାରଣ ଇଏ ତାଙ୍କର ଲକିଂଟା ଠିକ ହେଇନି ଆଉ ତାଙ୍କର ଜିଓ ଟ୍ୟାଗ ମେଟେରିଆଲଟା ଠିକ ଦେଇନାହାନ୍ତି। ସେଇଥିପାଇଁ ସେ ପୋଲଟା ଭୁଷୁଡ଼ି ଗଲା। ଆପଣ ଦେଖିବେ ସରଳରେ କୌଣସି ଓଭରବ୍ରିଜ ତାଙ୍କର ସରଳ ହେଇନି, ସବୁ ବଙ୍କା ତେଢା ହେଇକି ହେଇଛି, ସାପ ଭଳିଆ ହେଇଛି। ଯୋଉଠି ଆପଣ ଯିବେ ଦେଖିବେ ପୁରା ସାପ ଭଳିଆ ବଙ୍କେଇକି ଯାଇଛି। ଆପଣ ଯିବେ ଧୁମାବତୀ, ସେଠି ବି ସେମିତି ଗୋଟେ ପୋଲ ତିଆରି ହଉଛି, ସେ ଆଜି ପର୍ଯ୍ୟନ୍ତ କାମ ସରିଲା ନାହିଁ। କାମଟି ସାରି ପାରିଲେ ନାହିଁ, ଏଇଥିପାଇଁ ଖାଲି ପ୍ରତିଶ୍ରୁତି, ପ୍ରତିଶ୍ରୁତି, ପ୍ରତିଶ୍ରୁତି ମୁତାବକ ରହିଗଲା କାମ, କାମ ସରିଲା ନାହିଁ। ତାପରେ ଆମେ ଯୋଉ ଯାଇଥିଲୁ ତା ରିଜନାଲ ମ୍ୟାନେଜରଙ୍କ ପାଖକୁ ଭୁବନେଶ୍ୱର, ସେ କହିଥିଲେ 30 ଏପ୍ରିଲ କାମ ସାରିଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ସାରିଲେନି। ନା ତାଙ୍କର କୌଣସି ତଦାରଖ ବି ଅଛି। ସେ କହୁଛନ୍ତି ଆମକୁ ମଝିରେ ମଝିରେ ଆମେ ଯାଉଛୁ, ତଦାରଖ କରୁଛୁ, ସବୁ କରୁଛୁ। କିଛି ତାଙ୍କର ଆଗେ ତଦାରଖ ନାହିଁ। ଯଦି ତଦାରଖ କରନ୍ତେ, ତାହେଲେ ପବ୍ଲିକ କାହିଁକି କୁହନ୍ତି ଯେ ଏଇ କାମ ହଉନି?
ବିଷ୍ଣୁଚରଣ ପରିଡ଼ା, ପୂର୍ବତନ ପାରିଷଦ, ଚୌଦ୍ୱାର ମ୍ୟୁନିସିପାଲିଟି, 1 ନମ୍ବର ୱାର୍ଡ।
କଣ କହିବି, ଚୌଦ୍ୱାର ମଧ୍ୟରେ ଯାଇଥିବା 55 ଜାତୀୟ ରାଜପଥରେ ଯୋଉ ତିନି ଗୋଟି ପୋଲ 5 କିଲୋମିଟର ହେଇଛି, ସବୁ ଗୁଡିକରେ ଗଛ ଉଠିଲାଣି। ଏ ନେଇ ଯୋଉ ଅଭିଯୋଗ ଆସୁଛି, କଣ କହିବି, ସେ ଅଭିଯୋଗ କଣ ହେଇଛି?
ଆମେ ତ ଭଗବାନଙ୍କୁ ଡାକୁଛୁ କେମିତି କାର୍ଯ୍ୟ ଶୀଘ୍ର ସରିଯାଉ, କିନ୍ତୁ ଯୋଉ ଅସୁବିଧାଟି ଦୀର୍ଘ ବର୍ଷ ଭୋଗ କରୁଛୁ। ଆଉ ଯାହା ସବୁବେଳେ ଶଙ୍କର ଆପଣ ସେ ସବୁବେଳେ ଆପଣ ଟିଭି ଚ୍ୟାନେଲ ମାଧ୍ୟମରେ ବଜେଇ ଆସିଛନ୍ତି ନିମ୍ନମାନର କାର୍ଯ୍ୟ, ଯୋଉଟାକି ଏବେ ଦେଖିବାକୁ ପଡୁଛି, ଯୋଉଟାକି ଆମର ଆରିୱାଲ ବା ରିଟର୍ଣ୍ଣିଂ ୱାଲ, ରିଟର୍ଣ୍ଣିଂ ୱାଲରେ ଜିଓ ମେଟେରିଆଲ ଯୋଉଟା ଦବା କଥା, ଜରି ଯୋଉଟା କି ଯୋଉ ଫିଲିଂ ହେଇଛି, ସେଇଟା ସେ ୱାଲକୁ ଟଚ୍ କରିବା କଥା ନୁହଁ, ଯୋଉଟା କି ଦିଆଯାଏ ନାହିଁ, ଯାହାଦ୍ୱାରା କି ସେ ଗଛ ଉଠିଲାଣି, ସେ ଗଛ ଚେର ଫଟେଇକିରି ସେ ଭୁଷୁଡ଼ିବାର ସମ୍ଭାବନା ବହୁତ ଅଛି। ଦ୍ୱିତୀୟ ପଏଣ୍ଟ, ଯୋଉ ଆରୱାଲ ହେଇଛି ତାର ଲକିଂ ସିଷ୍ଟମଟା ଠିକ ଭାବେ ହେଇନାହିଁ। କୋଉ ସମୟରେ ଭୁଷୁଡ଼ିବ ଆଉ ଧନଜୀବନ ନଷ୍ଟ ହେବାର ସମ୍ଭାବନା ବହୁତ ଅଛି।
ତେବେ ଯୋଉ ରିଜନାଲ ଅଫିସର, ସେ ବି ତାର ବାଇଟରେ କହିଛନ୍ତି କି ମୁଁ କାମ ସବୁବେଳେ ତଦାରଖ କରୁଛି, ଏପ୍ରିଲ ସୁଦ୍ଧା କାମ ସରିବ।
ଆଜ୍ଞା, ସମ୍ପୂର୍ଣ୍ଣ ଏଟା ମିଥ୍ୟା। ସବୁବେଳେ ଦେଖିଥିବେ କାର୍ଯ୍ୟ ଡେରି ସହିତ କେହି ଏଠି ଅନୁଧ୍ୟାନ କରନ୍ତି ନାହିଁ। ବିଭିନ୍ନ ସମୟରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି, କିନ୍ତୁ କେହି କେହି ଦେଖିବାକୁ ଆସନ୍ତି ନାହିଁ। ଯଦି ଆସିଥାନ୍ତେ, ଏଭଳିଆ ପ୍ରୋବ୍ଲେମ କାହିଁ ହେଇଥାନ୍ତା?